ନ୍ୟାୟ ଦେବା ଦାବିରେ ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ଆଜି ଓଡିଶା ବନ୍ଦ ଡାକରା ହେଇଛି। ତା ମଧ୍ୟ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ବ୍ୟାଙ୍କ ଏବଂ ବ୍ଲକ ଆମେ ସବୁଆଡ଼େ ଆଜି ବନ୍ଦ କରୁଛୁ ଏବଂ ଆମକୁ ସମସ୍ତ ଭାଇମାନଙ୍କର, ସମସ୍ତ ଦୋକାନୀ ଭାଇମାନଙ୍କର, ସ୍କୁଲ ଏବଂ ବ୍ୟାଙ୍କ ସମସ୍ତଙ୍କର ସହଯୋଗ ରହିଛି। ସେଥିପାଇଁ ଆମେ ଆଜି ଆପଣ ଦେଖୁଥିବେ, ଆମର ଆଜି ଶହ ଶହ ସଂଖ୍ୟାରେ ମୋଟର ସାଇକେଲ ଧରି ଆମେ ଶୋଭାଯାତ୍ରାରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମ ଏ ବନ୍ଦକୁ ସଫଳ କରନ୍ତୁ। ଆପଣ ଜାଣିଛନ୍ତି, ଏ ଡବଲ ଇଞ୍ଜିନ୍ ସରକାର, ଏ ବିଜେପି ସରକାର, ଏ ମହିଳାକୁ ସୁରକ୍ଷା ଦେଇପାରୁନଥିବା ସରକାର, ଏ ମୋହନ ମାଝୀ ସରକାର ତୁରନ୍ତ ଇସ୍ତଫା ଦେବା ଦରକାର। ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବା ଦରକାର ଏବଂ ସେଠିକାର ଆମର ଯେଉଁଭଳି ଭାବରେ ଯେଉଁ ସାଂସଦ ଅଛି ଆପଣଙ୍କର ପ୍ରତାପ ଷଡ଼ଙ୍ଗୀ, ସେ ମଧ୍ୟ ତାର ଯେଉଁ ଭାଉ, ତାର ଯେଉଁ କଥା ଆମେ ଜାଣି ସାରିଲାଣି। ସେ ଗୋଟେ ମହିଳା ଯାଇକି ଏଫଏମ୍ କଲେଜର ଛାତ୍ରୀ ସୌମ୍ୟା ବିଶିକି ନ୍ୟାୟ ଦେଇପାରିଲାନି। ସେ ଜିଲ୍ଲାର ସାଂସଦ, ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ବଡ଼ ବଡ଼ କଥା କହୁଛନ୍ତି, ତାଙ୍କୁ ଜଣେ ମହିଳାକୁ ସୁରକ୍ଷା ଦେଇପାରିନଥିବା ଜଣେ ବିଜେପି ଦଳର ସାଂସଦ, ସେ ମଧ୍ୟ ତାଙ୍କୁ ଆମେ ଆଜି ନିନ୍ଦା କରୁଛୁ। ଆଜି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତ୍ରୀ ହିସାବରେ ଆଜି ସମସ୍ତ ଜନସାଧାରଣ ତାଙ୍କୁ ନିନ୍ଦା କରୁଛୁ। ଗୋଟେ ମହିଳାର ସୁରକ୍ଷା ଦେଇପାରୁନଥିବା ଯେଉଁ ଏମପି, ଯେଉଁ ବାହା ବାହା କଥା କହୁଛନ୍ତି ବଡ଼ ବଡ଼, ତାଙ୍କୁ ଆମେ ନିନ୍ଦା କରୁ। ଆପଣ ଦେଖନ୍ତୁ, ବିଞ୍ଝାରପୁରରେ କୌଣସି ଦୁଇଟା ଜାଗାରେ ହଉନି। ଆପଣ ଆମେ ଗ୍ରୁପ ୱାଇଜ କରିଛୁ। ମଇଦା ଛକରେ କିଛି ଅଛନ୍ତି, ଚିକଣାରେ ଅଛନ୍ତି, ସିଂପୁର ଅଛନ୍ତି, ବିଞ୍ଝାରପୁର ଅଛନ୍ତି। ଆମେ ଏଇଭଳି ଭାବରେ ପିକେଟିଂ କରୁଛୁ ଏବଂ ବନ୍ଦ ଡାକରାକୁ ସଫଳ କରିବାକୁ ପ୍ରତି ଛକରେ, ପ୍ରୀତିପୁର ଛକରେ ଅଛି, ଢିଅକୁଳାରେ ଅଛି, ଆପଣଙ୍କର ଅଳୁକୁଣ୍ଡରେ, ସିଂପୁରରେ, ଜରି, ବାଙ୍ଗରା ଏବଂ ବିଞ୍ଝାରପୁର, ବାଳମକୁଳି, ଆପଣଙ୍କର ମଇଦା, ତାଉନ୍ତରା। ଏଠି କିଛି ଗ୍ରୁପ ନାହିଁ। ଏଠି କଂଗ୍ରେସ ଗୋଟିଏ, କଂଗ୍ରେସ ଗୋଟିଏ ଥିଲା, ଆଜି ଗୋଟିଏ ଅଛି। ଆମେ ଗ୍ରୁପ ହେଇକି ବିଭିନ୍ନ ଛକରେ ଆମେ ବନ୍ଦ କରୁଛୁ।
ଯାହା କହୁଥିଲେ, ଆପଣଙ୍କ ନେତୃତ୍ୱରେ ହିଁ ବିଞ୍ଝାରପୁରରେ।
ବିଞ୍ଝାରପୁର ଆପଣ ଜାଣିଛନ୍ତି, ଯେତେବେଳେ ବିଞ୍ଝାରପୁର ପ୍ରାର୍ଥିନୀ ହିସାବରେ ମୁଁ 2024 ଇଲେକ୍ସନ ପ୍ରାର୍ଥିନୀ ହିସାବରେ ଇଲେକ୍ସନ ମଇଦାନରେ ଥିଲି, ଆପଣମାନେ ଜାଣିଛନ୍ତି। ମୋ ନେତୃତ୍ୱରେ ପିସିସି ଡାକରାରେ, ପିସିସିର ନିର୍ଦ୍ଦେଶରେ ମୁଁ ଆଜି ନିର୍ବାଚନ ମଣ୍ଡଳୀର ସମସ୍ତ କଂଗ୍ରେସ ଭାଇ ଭଉଣୀମାନଙ୍କୁ ନେଇକି ମୁଁ ଆଜି ବନ୍ଦକୁ ସଫଳ କରୁଛି। ଆପଣମାନେ ଦେଖିପାରୁଥିବେ।